ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆମେ ପଢିବା ପାଠ 2। ଏଥିରେ ଗୋଟେ ସୁନ୍ଦର ଗୀତ ଦେଇଛି, ଚାଲ ଗାଇବା। କହିଲ ଦେଖି, କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? ଇଏ ହେଉଛି ଘର ଚଟିଆ। ଘର ଜଗୁଥାଏ ଦୁଆରେ ବସି, ସେଥିଲେ ଘରେ କେ ପାରେ ନା ପଶି, ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ? ଇଏ ହେଉଛି କୁକୁର। କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? ଇଏ ହେଉଛି କାଉ। ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ଇଏ ହେଉଛି ଗାଈ। ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? ଇଏ ହେଉଛି ପିଲାମାନେ ଶୁଆ। କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? ଇଏ ହେଉଛି ପେଚା। ଇଏ ହେଉଛି ମୟୂର, କୁକୁଡ଼ା, ଗଞ୍ଜା, ଶୁଆ, କାଉ। ଇଏ ହେଉଛି ଚିଲ। ଇଏ ହେଉଛି ଶାଗୁଣା, ପାରା, ହଂସ, ବତକ। ଏପଟେ ଦେଇଛି ଚିତ୍ର ଦେଖି କାହାର ମୁହଁ ଲେଖ। ଏଠି ସବୁ ପଶୁପକ୍ଷୀଙ୍କର ମୁହଁ ଦେଇଛି, ତାକୁ ତମେ କେମିତି ଜାଣିବ? ଏଠି ଲେଖିବ। ତୁମେ କେମିତି ଲେଖିବ? ଇଏ ହେଉଛି ପାରା, ଏଠି ଲେଖିବ ପରେ ଆକାର ପା, ରରେ ଆକାର। ଇଏ ହେଉଛି ଗଞ୍ଜା, ଆକୁ ତମେ ଲେଖିପାରିବ ଗ ନିଅଞ୍ଜ ଆକାର। ଇଏ ହେଉଛି ହଂସ, ଏଠି ଲେଖିବ ହଂସ। ଏଠି ଅଛି ପିଲାମାନେ ବାଘ, ଲେଖିବ ବାଘ। ଇଏ ହେଉଛି ଛେଳି। ଇଏ ହେଲା ପିଲାମାନେ ଗରେ ଆକାର ଗା, ଦୀର୍ଘ ଇ ଗାଈ। ଏଠି ଅଛି କୁକୁର, ଲେଖିବ କୁ କୁ ର। ଏଠି ଦେଇଛି ଗାର ଟାଣି ଚିତ୍ର ସହ ଯୋଡ଼। ଇଏ ହେଉଛି ହଂସ, ହଂସ ସାଙ୍ଗରେ ହଂସ ଯୋଡ଼ା ହେଇଛି। ଇଏ କଣ ପିଲାମାନେ? ଇଏ ହେଉଛି ଭାଲୁ, ଭାଲୁକୁ ଭାଲୁ ସାଙ୍ଗରେ ଯୋଡ଼ିବ। ମୟୂର ଅଛି, ଏଠି ମୟୂର ଅଛି, ଆକୁ ଯୋଡ଼ିବ। ଏଠି କାଉ ଅଛି, ଏଠି କାଉ ଅଛି, ତାକୁ ଯୋଡ଼ିବ। ଏଠି ଅଛି ବାଘ, ଏଠି ଲେଖା ହେଇଛି ବାଘ, ତାକୁ ଯୋଡ଼ିବ। ଏଠି ଅଛି ପାରା, ପାରା ଏଠି ଲେଖା ହେଇଛି, ପାରାକୁ ପାରା ସାଙ୍ଗରେ ଯୋଡ଼ିବ। ପେଚାକୁ ପେଚା ସାଙ୍ଗରେ ଯୋଡ଼ିବ। 4 ନମ୍ବର ଦେଇଛି କୁହ ଲେଖ, କେଉଁ କେଉଁ ପକ୍ଷୀର ରଙ୍ଗ କଳା? ମୁଁ ତମକୁ ଥରେ ପଢିଲା ବେଳେ କହିଥିଲି କଣ? କାଉ ତ କଳା, କୋଇଲି କଳା, କଳା କଜଳ ପାତି, ହନୁ ମାଙ୍କଡ଼ ମୁହଁଟି କଳା, କଳା ରାଜାଙ୍କ ହାତୀ। ତମେ ସେମିତି ମନେ ରଖିବ କୋଉ କୋଉ ଜିନିଷ କଳା। ଆଗ ହଉଛି କାଉ କଳା, କାଉ ତ କଳା, କୋଇଲି ମଧ୍ୟ କଳା। କାଉ ତ କଳା, କୋଇଲି କଳା, କଳା କଜଳ ପାତି, କଜଳ ପାତି ମଧ୍ୟ କଳା। ଏଇ ତିନିଟି ପକ୍ଷୀ ହେଲେ କଳା, କାଉ, କୋଇଲି, କଜଳ ପାତି। କେଉଁ କେଉଁ ପକ୍ଷୀର ରଙ୍ଗ ଧଳା? କୋଉ ପକ୍ଷୀର ରଙ୍ଗ ଧଳା? ଗୋଟେ ହଉଛି ବଗ, ଆଉ ଗୋଟେ ହଉଛି ବତକ, ଆଉ ଗୋଟେ ହଉଛି ହଂସ। ଏମାନେ ହେଲେ ଧଳା ପକ୍ଷୀ। 5 ନମ୍ବର, କିଏ କେତେ ଉପରକୁ ଉଡ଼ିପାରିବ ତଳେ ଥିବା ଜାଗାରେ ଟିକ୍ ଚିହ୍ନ ଦିଅ। ଏଠି ଦେଇଛି କଣ? କାଉ। କାଉ ବରଗଛ, ଚାଳ ଘର, ତାଳ ଗଛ। ଚାଳ ଘର ଉପରକୁ ତ କାଉ ଉଡ଼ିପାରେ, ଲେଖିଦବ ଏମିତି, ଟିକ୍ କରିଦବ। ଏଠି ଅଛି କୁକୁଡ଼ା, ବାଡ଼, ପିଜୁଳି ଗଛ, ଖଜୁରୀ ଗଛ। ବାଡ଼ ଉପରକୁ ତ ଉଡ଼ି ପାରିବ କୁକୁଡ଼ା, ବାଡ଼କୁ ଟିକ୍ କରିଦବ। ବଗ ଅଛି, ବିଜୁଳି ତାର, ସଜନା ଗଛ, ମେଘ ପାଖକୁ। ସଜନା ଗଛରେ ବସିକି ବଗ ପୋକ ଖାଏ, ସଜନା ଗଛ ଟିକ୍ କରିଦବ। 6 ନମ୍ବର ଦେଇଛି ପାଠରେ କ ଅକ୍ଷର ବ୍ୟବହାର ହୋଇଥିବା ଶବ୍ଦ ତଳେ ଗାର ଦିଅ ଓ ଶବ୍ଦଟି ଲେଖ। ପାଠରେ କଣ କଣ ଅଛି? କିଚିରି ମିଚିରି ଅଛି, ଆଉ କଣ କଣ କ ଅଛି ଆମେ ଦେଖିବା। ଦେଖ, ଏଠି ଅଛି କିଚିରି ମିଚିରି, କହି, ଆଉ କଣ ଅଛି? ଆଉ କୋଉଠି କ ଅଛି ଦେଖିବ। ଏଇଠି କୁହ, କା କା, ତାପରେ ଆଉ କଣ ଅଛି? କହିବ। କେତେ ଜିନିଷ କରୁ ଆରମ୍ଭ ହେଇଛି ଦେଖ। ଏଠି କିଏ, କହିବ, ଏଠି ଦେଖିବ ସେମିତି ସବୁ ଦେଖି ଦେଖି ଯିବ। କହି, ଏଠି ସେମିତି ଦେଇଛି କୁହୁ କୁହୁ, କଳା, କହି, ଏମିତି ଦେଖିବ। କରେ ଆଉ କଣ ଶବ୍ଦ ଅଛି? ଏତେ ଗୁଡ଼ିଏ ଶବ୍ଦ ମୁଁ ଗାର କଲି, ସେଇ ଶବ୍ଦକୁ ତମେ ସବୁ ଏଠି ଲେଖିବ। କିଏ କେମିତି ରାବେ ଲେଖ। କିଚିରି ମିଚିରି କିଏ କରେ ପିଲାମାନେ? ଘର ଚଟିଆ, ଲେଖିବ। ଏଠି କା କା କରେ, ଲେଖିବ କାଉ। କୁହୁ କୁହୁ କରେ କୋଇଲି, ଲେଖିବ। ଘୁମ ଘୁମ କରେ ପାରା, ଲେଖିବ ପାରା। 8 ନମ୍ବର, ତୁମେ କେତେ ଜଣ ସାଙ୍ଗଙ୍କ ନାମ ଗୋଲ ଭିତରେ ଲେଖାଯାଇଛି, ସେମାନଙ୍କ ପ୍ରଥମ ଅକ୍ଷର ଯେଉଁ ପଶୁପକ୍ଷୀଙ୍କ ନାମରେ ଅଛି ତାକୁ ଗାର ଦେଇ ଯୋଡ଼। ଏଠି ନାଁ ଲେଖା ହେଇଛି, କଣ ଲେଖା ହେଇଛି ପଢିବା ଚାଲ।
ଛବି, ଘନ, କୁନା, ଗୌରୀ, ହରି, କମଳ, ମଦନ। ଛବିର ଆରମ୍ଭ ହଉଛି 6। ଏଠି କୋଉ ପଶୁ ପକ୍ଷୀ ଅଛି ଯୋଉଟା 6ରୁ ଆରମ୍ଭ? ଛେଳିରୁ ଆରମ୍ଭ, 6କୁ 6 ସାଙ୍ଗରେ ଯୋଡ଼ିବା। ଘ, ଘରେ ଅଛି, ଏଠି କୋଉ ପଶୁ ପକ୍ଷୀ ଅଛି? ଘୋଡ଼ା ଅଛି। ଘକୁ ଘ ସାଙ୍ଗରେ ଯୋଡ଼ିବା। ଏଠି କୁନା ଅଛି, କ ଅକ୍ଷର। କ କୋଉଠୁ ଆରମ୍ଭ ଦେଖ, କୁକୁଡ଼ା। କୁକୁଡ଼ା ହଉଛି କରୁ ଆରମ୍ଭ। ଗୌରୀ, ଗରେ ଏଠି କଣ ଅଛି? ଗାଈ। ଏଇ ଗାଈକୁ ଗ ସାଙ୍ଗରେ ଯୋଡ଼ିବା। କମଳ, କ ଅଛି, ଏଠି ହେବ କଣ? କୁକୁର। କୁକୁରକୁ କ ସାଙ୍ଗରେ ଯୋଡ଼ିବା। ମଦନ, ମରୁ ହଉଛି ମୟୂର, ମୟୂରକୁ ମ ସାଙ୍ଗରେ ଯୋଡ଼ିବା। 9 ନମ୍ବର, ତୁମ ଚାରିପାଖେ ଥିବା ପଶୁମାନଙ୍କୁ ଦେଖ। ବହିରେ ଦିଆଯାଇଥିବା ଗୀତ ଭଳି ତୁମେ ପଶୁ ପକ୍ଷୀଙ୍କୁ ନେଇ ଗୀତ ସଂଗ୍ରହ କର। ତମ ମନକୁ ମନ ଗୋଟେ ଗୀତ ଲେଖିବ ଏଠି। ମୁଁ ତମକୁ ଯେମିତି କହିଥିଲି ଗୋଟେ ଗୀତ, କାଉତ କଳା, କୋଇଲି କଳା, କଳା କଜଳ ପାତି, ହନୁ ମାଙ୍କଡ଼ ମୁହଁଟି କଳା, କଳା ରାଜାଙ୍କ ହାତୀ। ତମେ ସେଇଭଳି ଗୋଟେ ନିଜେ ଗୀତ ବାହାର କରିବ ଆଉ ଏଠି ଲେଖିବ। 10 ନମ୍ବର, ଚିତ୍ର ଦେଖ ଓ କୁହ। ଏ ଚିତ୍ରରୁ କୋଇଲି କିଏ ତା ଚାରିପାଖେ ଗୋଲ ବୁଲାଅ। ଇଏ ଦେଖ କଜଳପାତି, ଇଏ ହେଲା କୋଇଲି, ଆକୁ ଆମେ ଗୋଲ ବୁଲେଇବା। କଜଳପାତିର ଟିକେ ଲମ୍ବା ଲାଞ୍ଜ ଥାଏ ଆଉ କୋଇଲିର ଛୋଟ ଲାଞ୍ଜ ଥାଏ। ଇଏ ହେଲା କୋଇଲି, ଇଏ ହେଲା କଜଳପାତି। 11 ନମ୍ବର, ମୁଁ କିଏ କୁହ ଓ ଲେଖ। କ ନମ୍ବର, ବେକରେ ମୋର ନାଲି ଗାର, ଲଙ୍କା ଖାଇବା ସଉକି ମୋର। ଇଏ ହେଲା ଶୁଆ, ଶୁଆର ବେକ ଥାଏ ନାଲି। ଖ, କୁଲା ଭଳିଆ କାନ ମୋର, ପାଦ ମୋଟ ମୋଟ, ଘର ପରି ଦେହଟି ଦିଶେ, ଆଖି ଦୁଇଟି ଛୋଟ। ଇଏ ହେଲା ହାତୀ। ଗ ନମ୍ବର, ଗାତରେ ମୁଁ ଘର କରେ, ମୁହଁରେ ଥାଏ ନିଶ, ଘରକୁ ମୁଁ ଆସେ ଯଦି ଜିନିଷ କରେ ନାଶ। ଇଏ ହେଉଛି ପିଲାମାନେ ମୂଷା। ଆଜି ପାଇଁ ତାହେଲେ ଏତିକି। ଆମେ ପରବର୍ତ୍ତୀ ଭିଡିଓରେ ପଢିବା ପାଠ 3। Bye bye.